ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ଭାଇ, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେହି ସ୍କିପ୍ କରନ୍ତୁନି। ବର୍ତ୍ତମାନ ଓଡ଼ିଶା ରାଜନୀତିରେ ସେ ଯୋଡ଼ିଏ ଲୋକଙ୍କୁ ନେଇକି ଚର୍ଚ୍ଚା, ବଣ୍ଟି ବବଲିଙ୍କି ନେଇକିରି। ଆପଣମାନେ ଭାବୁଥିବେ କେଉଁ ବଣ୍ଟି ବବଲି କଥା ମୁଁ କହୁଛି। ସେଇ ବଣ୍ଟି ବବଲି ଯିଏ ବିଜେଡ଼ିଟାକୁ ହାଇଜାକ୍ କରି ରଖିଛନ୍ତି, ନବୀନ ନିବାସଟାକୁ ଆଉ ଶଙ୍ଖ ଭବନଟାକୁ। ଏମିତିକି ସେଠି ବରିଷ୍ଠ ବିଶିଷ୍ଟଙ୍କର କିଛି ଦୁଇ ପଇସାର ଭ୍ୟାଲୁ ନାହିଁ। ଆପଣମାନେ ଦେଖିଥିବେ ନ୍ୟୁଜ୍ରେ, ବିଜେଡ଼ିକି ଯେଉଁମାନେ ତିଆରି କରୁଥିଲେ ଆଜ୍ଞା, ଯେଉଁମାନଙ୍କ ବିଜେଡ଼ିରେ ଦବଦବା ଥିଲା, ବରିଷ୍ଠ ନେତା ଅତନୁ ସବ୍ୟସାଚୀ, ବବି ଦାସ, ଅରୁଣ ସାହୁ, ଏଇଭଳିଆ ନେତା ବବଲି ମ୍ୟାଡ଼ାମ ପାଖରେ ଟ୍ୟୁସନ୍ ହେଉଛନ୍ତି। ତଥାପି ଏ କୁଜି ଗେଣ୍ଡାମାନେ ଖୁସି। ଆଉ ଯେଉଁମାନେ ବଡ଼ ବଡ଼ ଶଙ୍ଖ, ଯେଉଁମାନେ ବିଜେଡ଼ିକି ତିଆରି କରୁଥିଲେ, ସେମାନେ ଆଜ୍ଞା ଅନୁତାପ୍ତ କରୁଛନ୍ତି, ସେମାନେ ଆଜ୍ଞା ନୀରବ ଅଛନ୍ତି, ସମୟକୁ ଅପେକ୍ଷା କରୁଛନ୍ତି। ଆଜ୍ଞା, ଏମାନେ ଯେଉଁ କହୁନାହାନ୍ତି ସିଏ ନବୀନ ବାବୁଙ୍କର ପୁଅ ଭଳିଆ ସେବା କରୁଛନ୍ତି, ଏରା ସବୁ ମିଛ କଥା ଆଜ୍ଞା। ଯଦି ସେବା ମନୋବୃତ୍ତି ଥାନ୍ତା, କେତେଟା ଅନାଥାଶ୍ରମ ଯାଉଛନ୍ତି ଆଜ୍ଞା, କେତେଟା ଗୋଶାଲା ଯାଉଛନ୍ତି? ସାଧାରଣ ଆଜ୍ଞା ଜଗନ୍ନାଥ ମନ୍ଦିର ଆସୁଥିଲେ ପ୍ରତି ଶନିବାର ସକାଳୁ ସକାଳୁ। ଯେତେବେଳେ ପାୱାର ପଳେଇଲା, ଶାସନରୁ ପଳେଇଲେ ଆଜ୍ଞା, ଜଗନ୍ନାଥଙ୍କ ତାଙ୍କୁ ମନା କରୁଛନ୍ତି? କାହିଁକି ତ ଆଉ ଜଗନ୍ନାଥ ମନ୍ଦିର ଆସୁନାହାନ୍ତି? ଏସବୁ ଆଜ୍ଞା ଭେଳିକି। ଅସଲ ଜିନିଷଟା ହେଲା ନଜର ତାଙ୍କର ଦଳୀୟ ପାଣ୍ଠି ଉପରେ। ଆଜ୍ଞା, ବର୍ତ୍ତମାନ ବି ସମୟ ଅଛି। ବିଜେଡ଼ିରେ କ'ଣ କେହି ବି ଜଣେ ଆଗ ଧାଡ଼ିର ନେତା ନାହାନ୍ତି ଯିଏକି ବିଜେଡ଼ିକି ସମ୍ଭାଳିବ? ଆଜ୍ଞା, ଆମ ଭିତରୁ ତ ଆମ ଓଡ଼ିଶାରେ କିଛିଟା ଯେଉଁମାନେ ତେଲମରା ପ୍ରଜାତିର, ସେମାନେ ତ ଆଜ୍ଞା ତାଙ୍କୁ ବି ଟେକିବା ଆରମ୍ଭ କଲେଣି। ତାଙ୍କୁ ଦିନ ଆସିବ ଆଜ୍ଞା, ସବୁ ଯାଇକି ପାଣ୍ଠି ନେଇକି ବଣ୍ଟି ବବଲି ଓଡ଼ିଶାରୁ ଛୁ ମାରିବେ ବିଜେଡ଼ିର। ଆଉ ମୁଁ ବିଜେପିକି ବି ଭଲ କହୁନି ଆଜ୍ଞା, ବିଜେପି ବି ତାଙ୍କୁ ସହଯୋଗ କରିବ ଏଇ ଫେରାରରେ। କାହିଁକି କହିଲେ ଆଜ୍ଞା, ଓଡ଼ିଶାରେ ଯଦି ଆଜି ବିଜେପି ଆସିଥାଏ, ତା ଦେହରେ ଏ ବଣ୍ଟି ବବଲିଙ୍କର ବହୁତ ବଡ଼ ଭୂମିକା ଅଛି। ତଥାପି ଏମାନେ ବୁଝିପାରୁନାହାନ୍ତି। ଏଇ କିଛି ଦିନ ହେବ ଆପଣମାନେ ଦେଖିବେ ସୋସିଆଲ ମିଡ଼ିଆରେ, ଏଇ 2-3 ଦିନ ହେବ ଗୋଟେ ଟ୍ରେଣ୍ଡ ଚାଲିଛି। କ'ଣ ଯେଉଁମାନେ ଶଙ୍ଖକୁ ଗେଣ୍ଡା କହୁଛନ୍ତି, ସେମାନେ କ'ଣ ବାପୁକୁ ଶ୍ୱଶୁର ଡାକୁଛନ୍ତି? ହରେ ଅଲାଜୁକ ଦଳ, ତେମେ ପରା ହିନ୍ଦୁକୁ ଅନ୍ଧଭକ୍ତ କହୁଛ, ତୁମେ କ'ଣ ମାଆକୁ ଶାଶୁ ଡାକୁଛ? ପ୍ରଥମେ ସମ୍ମାନ ଦେବା ଶିଖ, ତାପରେ ସମ୍ମାନ ଆଶା କରିବ। ରାଜନୀତି ରାଜନୀତି ବାଟରେ। ଓଡ଼ିଶାରେ ଜାତି ଭେଦକୁ ନେଇକି, ଭାଇଚାରାକୁ ନେଇକିରି ଏଠି ବିଶୃଙ୍ଖଳା ଭାବ ସୃଷ୍ଟି ନ ହେଉ। ଦେଖନ୍ତୁ ଆଜ୍ଞା, ସମୟ ଆସିବ, ଏମାନେ ଠିକ୍ ବୁଝିବେ, ସେତେବେଳକୁ ଆଉ କିଛି ନଥିବ। ଯଦି ମୋ ଭିଡ଼ିଓଟି ଠିକ୍ ଲାଗୁଛି, ତାହେଲେ ସେୟାର କରନ୍ତୁ, ଆପଣଙ୍କ ମତାମତ ଦିଅନ୍ତୁ, ମୁଁ ଭୁଲ କହିଲି କି ଠିକ୍ କହିଲି। ଏମିତି ତ ଆଜ୍ଞା କିଛିଟା ଯେଉଁ କର୍ମୀ ଅଛନ୍ତି, କାହିଁକି ସେମାନଙ୍କୁ ଲୋକ ଗେଣ୍ଡା କହୁଛନ୍ତି? କମେଣ୍ଟରେ ଆଜ୍ଞା ସେମାନେ ମା ଭଉଣୀ ଉଠାଉଛନ୍ତି। ଏମିତି କିଛିଟା ଧମକଉଛନ୍ତି, ତମ ସ୍ତ୍ରୀ ଫଟୋ, ତମ ମାଆଙ୍କ ଫଟୋ, ତମ ଝିଅ ଫଟୋ ନେଇକି ଆମେ ଏଡ଼ିଟିଂ କରି ଛାଡ଼ିବୁ। ଛି, ତମ ରାଜନୀତି କରୁଛ ବା ସତ କହିବାକୁ ସାହସ ଦରକାର। ଜୟ।